ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା। ସି ଡବଲ ପକେଇବା। ପିଲେ, ତମର ଅନେକ ଫୁଲର ମାଳଟିଏ ପଢା ଥିଲା, ପଢା ସରିଥିଲା। ତାପରେ ପଢିବାର ଥିଲା କଣ ଆମକୁ ନା ଗଣ ଅଦାଲତ ଆଉ ଗଣ ବଣୀ, ଏ ଦୁଇଟି ବିଷୟ ତୁମର ପରୀକ୍ଷାରେ ଆସିବ ନାହିଁ। ତେଣୁ ମୁଁ ପଢଉଛି 16 ନମ୍ବର ବିଷୟ, ପାଠ 16, ବିପ୍ଳବୀ ବକ୍ସି ଜଗବନ୍ଧୁ। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ ଆଉ ନରଣଗଡ଼ର ଦଳ ବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ ଗୋଟିଏ ପଥର ଦେହରେ ଭରା ଦେଇ ଛିଡା ହୋଇଥାନ୍ତି। ସେମାନଙ୍କର ନେତା ବକ୍ସି ଜଗବନ୍ଧୁ। ଦଳପତି ଉପରେ ଲେଖିଦେବା ବିଷୟର ନାଁ ବିପ୍ଳବୀ ବକ୍ସି ଜଗବନ୍ଧୁ। ଦଳପତି, ଦଳପତି ମାନେ ଦଳର ମୁଖ୍ୟ। ତାପରେ ଦେଲା ନିକାଞ୍ଚନ। ନିକାଞ୍ଚନ, ନିକାଞ୍ଚନ ମାନେ ନିଛାଟିଆ। ତାପରେ ଛୁଆଳ ସିଂ କହୁଛନ୍ତି ଦୀର୍ଘ ନିଶ୍ୱାସ ପକାଇ, ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୋଧରେ ଯୁଦ୍ଧ କରି ଆସିଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କରିନେଲେଣି। କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ବକ୍ସି କହୁଛନ୍ତି ଦୃଷ୍ଟି ଫେରାଇ, ତେବେ ତୁମେ କଣ କହିବାକୁ ଚାହୁଁ ଛୁଆଳ ସିଂ? ଛୁଆଳ ସିଂ କହୁଛନ୍ତି, ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜ ମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି? ଛୁଆଳ ସିଂ କହୁଛନ୍ତି। ତାପରେ କରୁଣାକର କହୁଛନ୍ତି, ସମ୍ଭବ, ନିଶ୍ଚୟ ସମ୍ଭବ। ଛୁଆଳ ସିଂ ତାପରେ କହିଲେ, ନା, ନୁହେଁ, କଦାପି ନୁହେଁ। ଜଣେ ପାଇକ ପୁଣି କହୁଛନ୍ତି ତାଙ୍କ ଭିତରୁ, କଦାପି ନୁହେଁ। ତେବେ କଣ ଆମେ ଇଂରେଜ ମାନଙ୍କ ପାଖରେ ଶରଣ ପଶିବୁ? ଏକଥା ଏଇଆ ତୁମର ଇଚ୍ଛା ଛୁଆଳ ସିଂ? କରୁଣାକର କହୁଛନ୍ତି, ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ ରକ୍ଷା କେତେ ଯେ ପାଇକ ମାନଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଢି ନାହିଁ ନା, ଏବେ ବି କଣ ସେମାନଙ୍କର ମସ୍ତକ ଗଡୁନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ ବୀର ନେତା ଜୟ ରାଜଗୁରୁଙ୍କୁ ଫାଶୀ ଦିଆ ବରଗଛରେ ଝୁଲାଇ ତାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜ ମାନେ? ଏସବୁ କଣ ମନେ ନାହିଁ ତୁମର ଛୁଆଳ ସିଂ? ଛୁଆଳ ସିଂ କହୁଛନ୍ତି, ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି, କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ। ଦଳ ବେହେରା, ଖରାପ? କଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ ସେମାନଙ୍କର ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି? ଏହି ସମୟରେ ଝପଟ ସିଂ ଓ ବଳିଆର ସିଂ ନାମକ ଦୁଇ ଜଣ ପାଇକ ପ୍ରବେଶ କଲେ। ବକ୍ସି ସେମାନଙ୍କୁ ଚାହିଁ, ଖବର କଣ? ଝପଟ ସିଂ କହୁଛନ୍ତି, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜ ମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ। ବକ୍ସି କହୁଛନ୍ତି, ଟିକେ ନୀରବ ରହିଗଲେ, ତାପରେ କହୁଛନ୍ତି, ତେବେ କଣ କେଉଁଠି ହେଲେ ପାଇକ ମାନେ ଇଂରେଜଙ୍କ ସହ ଲଢି ନାହାନ୍ତି? ବଳିଆର ସିଂ କହୁଛନ୍ତି, ରୋଡଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା। ବକ୍ସି, କିନ୍ତୁ କଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ? ଝପଟ ସିଂ କହିଛନ୍ତି, କଣ ନା ଦେଇଛନ୍ତି ଆଜ୍ଞା। ସେଦିନ ଲମେଇ ପ୍ରଗଣାର ଇଂରେଜ ମାନଙ୍କର ତୋପ ଗର୍ଜି ଉଠିଲା।
ଆମ ଦଳକୁ ଦଳ ପାଇକ ଗୁଳିଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡର କନ୍ଦି ବାଟେ ବୁଲି ପଡି ତୀର ମାରି ଗଡାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା। ନହିଲେ ତ ଦଳବେହେରା ନହିଲେ, ବଳିୟାର ସିଂ କହୁଛନ୍ତି, ନହିଲେ ଆମର ଆହୁରି ଯେ କେତେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳି ଗୋଳା ବାରୁଦ ନାହିଁ। ଛୁଆଳ କହୁଛନ୍ତି, ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନା? ନା, ଉପାୟ ନାହିଁ ଆଉ। ବକ୍ସି କହୁଛନ୍ତି ଗମ୍ଭୀର ଭାବରେ ଜୋରେ, ଅଛି, ଉପାୟ ଅଛି ଛୁଆଳ ସିଂ। ଛୁଆଳ କହିଲେ, ଖାଲି ଉପାୟ ଥିଲେ କଣ ହେବ ବକ୍ସି, ଅସ୍ତ୍ର ନାହିଁ। ବକ୍ସି କହୁଛନ୍ତି, ଅଛି ଅସ୍ତ୍ର। ସମସ୍ତେ ଏକ ସ୍ୱରରେ, କେଉଁଠି ଅଛି, କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି? ବକ୍ସି କହୁଛନ୍ତି, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜ ମାନଙ୍କ ସହିତ ଅସହଯୋଗ। କରୁଣାକର, ଅସହଯୋଗ? ସେ ପୁଣି କଣ? ବକ୍ସି କହୁଛନ୍ତି, ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମର କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜ ମାନେ ଆମଠାରୁ କର ଆଦାୟ କରି ସେଇ ଧନରେ ଆମ ବିରୋଧରେ ଲଢେଇ କରୁଛନ୍ତି। ଆମରି କ୍ଷେତରେ ଶସ୍ୟରେ ପୂର୍ଣ୍ଣ କରି କରୁଛନ୍ତି ଆଉ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡି ଦେବା ନାହିଁ। ଆମର ବିଷୟ ଏ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡିଆ ପଡୁ। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜ ମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରୁ ନ ପାଆନ୍ତୁ। କରୁଣାକର କହୁଛନ୍ତି, ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ? ବକ୍ସି କହୁଛନ୍ତି, ହେବ ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ। ଦଳ ବେହେରା, ବିଚାର ଆଉ କଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। କରୁଣାକର କହୁଛନ୍ତି, ବେଶ, ତାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ। ବକ୍ସି, ଆମେ ଏଇ ପନ୍ଥାରେ ଦୃଢ ରହିଲେ ଦିନେ ଇଂରେଜ ମାନେ ଭାରତ ଛାଡି ଚାଲିଯିବା ପାଇଁ ବାଧ୍ୟ ହେବେ। କଠିନ ଶବ୍ଦ ଲେଖିବା, ଶରଣ। ଶରଣ ମାନେ ଆଶ୍ରୟ। ନିର୍ଦ୍ଦୟ। ନିର୍ଦ୍ଦୟ ମାନେ ନିଷ୍ଠୁର। ଅସହଯୋଗ। ସହଯୋଗ ନ କରିବା। ପନ୍ଥା ମାନେ ଉପାୟ ବା ବାଟ। ଏକାକୀ ମାନେ ଏକୁଟିଆ। ଲେଖିଦେଲ। କର ମାନେ ଖଞ୍ଜଣା। ନୀରବ ମାନେ ଚୁପ୍।
ଜୀବନରୁ ମାରିଦେଲେ। କ୍ଷେତ ମାନେ ବିଲ। ଦଖଲ କରିବା ମାନେ ଆୟତ୍ତ କରିବା। ଲେଖିଦେଲ ପିଲେ? ଲିଭେଇବା। ଏ ଷ୍ଟପ୍ ପକେଇବା। ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟଟିକୁ ପଢି